ଆନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଧର୍ମଜ୍ଞାନ ଟିଭିକୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ସମ୍ପୂର୍ଣ୍ଣ ଇଂରାଜୀ ନବବର୍ଷ 2022ର ପ୍ରଥମ ମାସ ଜାନୁଆରୀଟି କିପରି ରହିବ ତୁଳା ରାଶି, ତୁଳା ଲଗ୍ନ ଏବଂ ତୁଳା ନାମାକ୍ଷର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଇଂରାଜୀ ନବବର୍ଷ 2022 ସମସ୍ତଙ୍କ ନିମନ୍ତେ, ସମସ୍ତଙ୍କ ପରିବାର ନିମନ୍ତେ, ବିଶ୍ୱବାସୀଙ୍କ ନିମନ୍ତେ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଆଶୀର୍ବାଦରୁ ଶୁଭମୟ, ଆନନ୍ଦମୟ, ନିରୋଗମୟ ଏବଂ ବିଶ୍ୱରୁ ସମସ୍ତ ପ୍ରକାରର ବ୍ୟାଧି, କ୍ଲେଶ, ଦୁଃଖ ଦୂର ହେବା ନିମନ୍ତେ ଧର୍ମଜ୍ଞାନ ୟୁଟ୍ୟୁବ୍ ପରିବାର ତରଫରୁ ଶତକୋଟି ନମନ, ଶତକୋଟି ପ୍ରଣାମ ପ୍ରଭୁଙ୍କ ଚରଣରେ। ବିଶ୍ୱର ମଙ୍ଗଳ ନିମନ୍ତେ ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ପରିବାର ତରଫରୁ ଆନ୍ତରିକ ନିବେଦନ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା କ'ଣ ରହିଛି ଏ ମାସ ଆରମ୍ଭରେ ଗ୍ରହମାନଙ୍କର ଅବସ୍ଥିତି ଏବଂ ପୂର୍ଣ୍ଣ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ଫଳ ପ୍ରଦାନ କରିବ ତୁଳା ରାଶି, ତୁଳା ଲଗ୍ନ ଏବଂ ତୁଳା ନାମାକ୍ଷର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତ ପ୍ରଥମ ଜାଣି ରଖନ୍ତୁ କ'ଣ ରହିଛି ଗ୍ରହମାନଙ୍କର ଅବସ୍ଥିତି। ବୃଷ ରାଶିରେ ରାହୁ, ବିଛା ରାଶିରେ କେତୁ ମଙ୍ଗଳ, ଧନୁ ରାଶିରେ ଅବସ୍ଥାନ କରୁଛନ୍ତି ରବି ଶୁକ୍ର। ରବି ଧନୁ ରାଶିରୁ ମକର ରାଶିକୁ ମାସର ଅର୍ଦ୍ଧେକ ସମୟରେ ଗମନ କରିବେ ଏବଂ ମକର ରାଶିରେ ବୁଧ ଏବଂ ଗ୍ରହରାଜ ଶନି, ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ତେବେ ଏ ପ୍ରକାରର ଅବସ୍ଥିତିକୁ ନେଇ କିପରି ଫଳ ଲାଭ କରିବେ ସମ୍ପୂର୍ଣ୍ଣ ତୁଳା ଲଗ୍ନ, ତୁଳା ରାଶିଜାତ ବ୍ୟକ୍ତି ବିଶେଷ ମାନେ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ କର୍ମକ୍ଷେତ୍ର ହିଁ ସବୁକିଛି। ମନୁଷ୍ୟର କର୍ମ ହିଁ ମନୁଷ୍ୟକୁ ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ କରେ। ତେଣୁ କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ତୁଳା ରାଶି ଜାତ ବ୍ୟକ୍ତି ବିଶେଷ ମାନେ, ଯେଉଁମାନେ ସରକାରୀ ସ୍ତରରେ କର୍ମରତ ଅଛନ୍ତି, ଯେଉଁମାନେ ବେସରକାରୀ ସ୍ତରରେ କର୍ମରତ ଅଛନ୍ତି ବା ଯିଏ ନିଜସ୍ୱ କାର୍ଯ୍ୟକ୍ରମରେ ସଦା ସର୍ବଦା, କାର୍ଯ୍ୟରେ ସଦା ସର୍ବଦା ବ୍ୟତିବ୍ୟସ୍ତ, ସେଇ ବ୍ୟକ୍ତି ବିଶେଷ ମାନେ, ସେଇ ମିତ୍ରମାନେ କର୍ମକ୍ଷେତ୍ରରେ ଅନେକ ପ୍ରକାରର ସଫଳତା ଲାଭ କରିବେ, ମାନ ସମ୍ମାନ ଲାଭ କରିବେ। ଆଶା ମୁତାବକ ଭାଗ୍ୟ ସେମାନଙ୍କୁ ପୂର୍ଣ୍ଣତଃ ସାଥ ଦେବ। ଯେଉଁମାନେ ସରକାରୀ ସ୍ତରରେ ଅଛନ୍ତି, ନିଜର ପଦପଦବୀ ପରିବର୍ତ୍ତନ ପାଇଁ ଇଚ୍ଛୁକ ଅଛନ୍ତି ବା ସ୍ଥାନାନ୍ତରଣ ପାଇଁ ଚାହୁଁଛନ୍ତି, ବା ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ନିଜର ପେ ସ୍କେଲର ବୃଦ୍ଧି ପାଇଁ ଚାହୁଁଛନ୍ତି ବା ନିଜର ପଦପଦବୀ ପରିବର୍ତ୍ତନ ପାଇଁ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ପୂର୍ଣ୍ଣତଃ ଏ ମାସଟି ଶୁଭଫଳ ପ୍ରଦାନ କରିବ। ଦ୍ୱିତୀୟତଃ, ଯେଉଁମାନେ କର୍ମ ଅନ୍ୱେଷଣରେ ଅଛନ୍ତି, କର୍ମ ଖୋଜୁଛନ୍ତି, ସେମାନଙ୍କ କତିରେ ଯୋଗ୍ୟତା ରହିଛି କିନ୍ତୁ ସେମାନଙ୍କ ପାଖରେ କର୍ମ ନାହିଁ, ସେମାନେ ନିଶ୍ଚିତ ଭାବରେ ଏ ସମୟରେ ନୂତନ କର୍ମ ନିଯୁକ୍ତି ପ୍ରାର୍ଥୀ ଯେଉଁମାନେ ଅଛନ୍ତି, ତୁଳା ରାଶି, ତୁଳା ଲଗ୍ନଗତ, ସେମାନେ ନିଶ୍ଚିତ ଭାବରେ ପ୍ରୟାସ କରନ୍ତୁ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତିର ଯୋଗ 2022 ମସିହା ଜାନୁଆରୀ ମାସରେ ପ୍ରାପ୍ତ ହେବା ସମ୍ଭବ ଅଟେ। ଦ୍ୱିତୀୟତଃ, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ଯେକୌଣସି ବ୍ୟବସାୟରେ ଆପଣ ଥାନ୍ତୁ ନା କାହିଁକି, ଆପଣଙ୍କର ବ୍ୟବସାୟ ଯାହା କିଛି ହେଇଥାଉ, ଯଦି ଆପଣ share market, trading, export import, real estate, କୌଣସି ପାର୍ଟନରସିପ୍ ବିଜନେସ୍, କୌଣସି ମିଡିଲ୍ ମ୍ୟାନ୍ ବିଜନେସ୍ ବା କୌଣସି ପ୍ରକାରର ସାନିଟାରୀ ବିଜନେସ୍, କୌଣସି ପ୍ରକାରର ହାର୍ଡ଼ୱେର୍ ବିଜନେସ୍, କୌଣସି grocery business, electrical business, medicine business, ଯେକୌଣସି ବିଜନେସ୍ରେ, କସ୍ମେଟିକ୍ ବିଜନେସ୍, ଯେକୌଣସି ବିଜନେସ୍ରେ ଆପଣ ଥାନ୍ତୁ ନା କାହିଁ, ପ୍ରତ୍ୟେକ ବ୍ୟବସାୟରେ ବ୍ୟବସାୟୀ ବ୍ୟକ୍ତିବିଶେଷମାନଙ୍କୁ ପୂର୍ଣ୍ଣ ସଫଳତା ଏ ମାସରେ ପ୍ରାପ୍ତ ହେବ। ବ୍ୟବସାୟ ମାଧ୍ୟମରେ ଆପଣ ଧନ ଲାଭ କରିବେ। ନୂତନ ବ୍ୟବସାୟ କରିବା ପାଇଁ ଆଶାୟୀ ବ୍ୟକ୍ତିବିଶେଷମାନେ ମଧ୍ୟ ଏ ମାସରେ ବ୍ୟବସାୟ ଆରମ୍ଭ କରିପାରିବେ। ସମୟ ଅନୁକୂଳ ରହିଛି।
ଏ ଅନୁକୂଳ ସମୟ ଆପଣଙ୍କୁ ନିଶ୍ଚିତ ଭାବରେ ଅନେକ ପ୍ରକାରର ଶୁଭ ଫଳ ପ୍ରଦାନ କରିବ। ଯେତେବେଳେ ସମୟ ଶୁଭକାରକ ଥାଏ, ପ୍ରତ୍ୟେକ କାର୍ଯ୍ୟ କୌଣସି ବାଧାବିଘ୍ନ ଭିତରକୁ ଆସେ ନାହିଁ। ସେ ସମୟରେ ଯେକୌଣସି କାର୍ଯ୍ୟ ଆପଣ ଚାହିଁବେ, ତାହା ଶୀଘ୍ରାତି ଶୀଘ୍ର ପରିପୂର୍ଣ୍ଣ ହୁଏ। ତେଣୁ ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ର ଓ ବ୍ୟବସାୟ କ୍ଷେତ୍ର ଉଭୟ କ୍ଷେତ୍ରରେ ସଫଳତା ଲାଭ କରିବା ପାଇଁ ସମୟ ରହିଛି। ତେଣୁ ଆପଣ ନିଶ୍ଚିତ ଭାବରେ ପ୍ରୟାସ କରନ୍ତୁ, ଆପଣ ସଫଳତା ପ୍ରାପ୍ତ କରିବେ। ତୁଳା ରାଶି ଓ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କୁ ଏ ମାସରେ ମିତ୍ରମାନଙ୍କର ସହଯୋଗ, ପରିବାରର ସହଯୋଗ, ଉପରିସ୍ଥ କର୍ମଚାରୀମାନଙ୍କର ସହଯୋଗ, ସମସ୍ତଙ୍କର ସହଯୋଗ, ମୁଖ୍ୟତଃ ଗ୍ରହ ସହଯୋଗ ପୂର୍ଣ୍ଣ ମାତ୍ରାରେ ଆପଣ ପ୍ରାପ୍ତ କରିବେ। ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଗୋ, ଭୂମି, ଭବନ, ବାହନ, ଗୃହ ଉପକରଣ ଦ୍ରବ୍ୟ, କୌଣସି ଧାତୁ, କୌଣସି ବସ୍ତୁ ଏ ମାସରେ କ୍ରୟ କରିବେ। ନୂତନ ଗୃହ ନିର୍ମାଣ ପାଇଁ ଯଦି ତୁଳା ରାଶି ଜାତ ବ୍ୟକ୍ତିବିଶେଷମାନେ ଆଶାୟୀ ଅଛନ୍ତି, ତେବେ ଆପଣ ଜାନୁଆରୀ 15 ପରେ ଗୃହ ଆରମ୍ଭ କରନ୍ତୁ, ଭୂମି କ୍ରୟ କରନ୍ତୁ, ଯାନବାହନ କ୍ରୟ କରନ୍ତୁ, ଯାହାକି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ଏବଂ ଶୁଭପ୍ରଦ ଅଟେ। ତୁଳା ଲଗ୍ନ ଓ ତୁଳା ରାଶିଜାତ ବ୍ୟକ୍ତିବିଶେଷମାନେ ଯଦି କୌଣସି ପ୍ରକାରର ରୋଗ ଯନ୍ତ୍ରଣାରେ ପୂର୍ବରୁ ଅଛନ୍ତି, ଶାରୀରିକ ଅସୁସ୍ଥତା ଯଦି ଆପଣଙ୍କ ପାଖରେ ଅଛି, ତେବେ ଶାରୀରିକ ସୁସ୍ଥତା ଆପଣ ପୂର୍ଣ୍ଣତଃ ପ୍ରାପ୍ତ କରିବେ। ଯେଉଁମାନଙ୍କ ପାଖରେ ଶାରୀରିକ ଅସୁସ୍ଥତା ଅଛି, ସେ ସୁସ୍ଥତାରେ ପରିଣତ ହେବେ। ଅନ୍ୟଥା ଯେଉଁମାନଙ୍କ ପାଖରେ କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ନାହିଁ, ସେମାନଙ୍କୁ ଭୟ ବା ସଙ୍କୋଚ କରିବାର ଆବଶ୍ୟକତା ନାହିଁ। କୌଣସି ପ୍ରକାରର ପୀଡ଼ା ଏ ମାସରେ ଆପଣ ପ୍ରାପ୍ତ କରିବେ ନାହିଁ। ପରିବାର ମଧ୍ୟରେ ସୁଖ, ଶାନ୍ତି, ଆନନ୍ଦ, ମୈତ୍ରୀ ବଜାୟ ରହିବ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ସଫଳତା, ଉଚ୍ଚଶିକ୍ଷା ପ୍ରାପ୍ତି ନିମନ୍ତେ ଦୂରସ୍ଥାନକୁ ଯାତ୍ରା ଏବଂ ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। ଯେଉଁମାନେ ମିଡ଼ିଆ ସେକ୍ଟରରେ ଅଛନ୍ତି, ପଲିଟିକାଲ ସେକ୍ଟରରେ ଅଛନ୍ତି, ଆଡମିନିଷ୍ଟ୍ରେଟିଭ ସେକ୍ଟରରେ ଅଛନ୍ତି, ମେଡ଼ିକାଲ ସେକ୍ଟରରେ ଅଛନ୍ତି, ଡିଫେନ୍ସ ସେକ୍ଟରରେ ଅଛନ୍ତି, ସେମାନଙ୍କୁ କୌଣସି ପ୍ରକାରର ବଡ଼ ପଦପଦବୀ ପରିବର୍ତ୍ତନର ଯୋଗ ରହୁଛି। ରାଜନୈତିକ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ, ଚଳଚ୍ଚିତ୍ର ଜଗତରେ ଥିବା ବ୍ୟକ୍ତିବିଶେଷମାନେ, ଆପଣଙ୍କ ମାନ ସମ୍ମାନ ଲାଭ ହେବ, ଅର୍ଥ ଲାଭ ହେବ ଏବଂ ବିଭିନ୍ନ ପ୍ରକାରର ସମ୍ମାନ ମଧ୍ୟ ପ୍ରାପ୍ତ ହେବ। ତୁଳା ରାଶି ଜାତ ଏବଂ ତୁଳା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶତ୍ରୁ ଏ ମାସରେ ନତମସ୍ତକ ରହିବେ। କୌଣସି ପ୍ରକାରର ଦୂରସ୍ଥାନକୁ ଯାତ୍ରା ରହୁଛି, ଆପଣ ସପରିବାର ବା ସବାନ୍ଧବ ଯାତ୍ରା କରିବେ ଏବଂ ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭଦପୂର୍ଣ୍ଣ ସମ୍ବାଦ ଏବଂ ଶୁଭଦପୂର୍ଣ୍ଣ ଅର୍ଥ ପ୍ରାପ୍ତିର ଯୋଗ ରହୁଛି, ଧାତୁ ପ୍ରାପ୍ତିର ଯୋଗ ରହୁଛି, ବସ୍ତୁ ପ୍ରାପ୍ତିର ଯୋଗ ରହୁଛି, ମାନସମ୍ମାନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ତେବେ ଦର୍ଶକ ବନ୍ଧୁ, 2021 ମସିହା ବିଦାୟ ପରେ 2022 ମସିହା ପ୍ରଥମ ମାସ ତୁଳା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅନେକ ସୁଖ, ଶାନ୍ତି ଓ ଆନନ୍ଦ ଆଣିଦେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।